ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ରହିଥିବେ ଆଉ ବହୁତ ଖୁସିରେ ରହିଥିବେ।
A few moments later.
ତ ଗାଇଜ୍, ଆଜି ବହୁତ ବଡ଼ ଦୁଃଖର କଥା ଗୋଟେ, ଆମର ଗୋଟେ ଛେଳି ମରିଯାଇଛି। ତ କାଲି ରାତିରେ କ'ଣ ଖାଇ ଦେଇଥିଲା ସେ, ତ କାଲି ରାତିରେ ପେଟ ଫୁଲିଗଲା, ସେ ଏକ୍ସପାୟାର ହୋଇଗଲା, ମରିଗଲା। ଠିକ୍ ଅଛି। ତ ଇଏ ଦେଖନ୍ତୁ ଗାଇଜ୍, ତ ଇଏ କାଲି ରାତିରେ କ'ଣ ଖାଇ ଦେଇଥିଲା ଗୋଟେ ପୋକ ନା କ'ଣ, ତ ଠିକ୍ 9ଟା 9:30 ବେଳକୁ ମରିଗଲା। ତ ଗାଇଜ୍, ତ ଯେତେବେଳେ ଏମିତି ପଶୁପକ୍ଷୀ ମରିଯାଆନ୍ତି ବହୁତ ଦୁଃଖ ଲାଗେ ଆଉ ବହୁତ କଷ୍ଟ ଲାଗେ, କାହିଁକିନା ତାକୁ ଛୋଟବେଳୁ ବଡ଼ କରିଥିବ, ଖାଇ ଖୁଆଇ ପିଇକିନା ସେ ମରିଯିବ ହଠାତ୍ ଏମିତି, ବହୁତ ଦୁଃଖ ଲାଗେ ସେଇଟା ହିଁ। ଇଏ ଦେଖନ୍ତୁ, ଗାତ ଏତିକି ହେଇଛି, ତ ଆହୁରି ଖୋଡ଼ା ହେଉଛି ସିଆଡ଼େ। ତ ଗାଇଜ୍, ବର୍ତ୍ତମାନ ଆମର ଗାତ ଖୋଡ଼ା ହେଉଛି, ତ ଗାତ ଖୋଡ଼ିକି ତାକୁ ପୋତିଦେବା। ମରିଗଲା, ବହୁତ ଦୁଃଖ ଲାଗୁଛି, କାହିଁକିନା ତ ଏମିତି ରଖିଥିବ, ବଡ଼ ହେବ, ଗୋଟେ ଗୋଟେ ମରିଯିବ, ବହୁତ ଦୁଃଖ ଲାଗିବ। ଏମିତି ପଶୁ ପକ୍ଷୀ ଉପରେ ଭଲ ପାଇବା ଯାଇ ରହିଯାଇଥିବ। ଠିକ୍ ଅଛି। ତ ସେଇଟା ଆଉ ଗାତ ଏଇନା ଖୋଡ଼ିବା ଆମେ, ତ ଖୋଡ଼ିକି ତାକୁ ଶବ ସତ୍କାର କରିଦେବା ୟାର। ଚାଲ। ତ ଭାଇ ଗାଇଜ୍, ତ ଦେଖନ୍ତୁ, ବର୍ତ୍ତମାନ ଏଇନା ମୁଁ ଗାତ ଖୋଡ଼ିବା ଏଇଠି। ଟିକେ ଆସିଲାନି। ତ ଗାଇଜ୍, ଗାତ ଫାତ ଖୋଡ଼ା ସରିଲାନି, ଛେଳିକି ଏବେ ପୋତିବା। ଆଉ ଏତିକି ହେଇଯିବ ନା ଗୋଟେ ଖୋଡ଼ିଆ?
ଆଉ ଟିକେ ଖୋଡ଼ିବା।
ଏଟା ମୁରୁମ ମାଟି ପଡ଼ିଲା ନା। ଏଟା ମୁରୁମ ମାଟି ପଡ଼ୁଛି, ଆହୁରି ମୁରୁମ ମାଟି। ଖୋଡ଼ା ଚାଲିଛି ବର୍ତ୍ତମାନ, ହେଲାନି ସେତିକିରେ, ତ ଆହୁରି ଖୋଡ଼ା ହେଉଛି। ତ ଦେଖନ୍ତୁ, ପଡ଼ୁଛି ସିଆଡ଼େ। ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ, ୟାକୁ ଏଇନା ପୋତି ଦେବା ୟାକୁ। ଦେଖ, ମୁଣ୍ଡଟା ସିଆଡ଼େ ଦା, ଗୋଡ଼ ଭାଙ୍ଗିଦେ। ହେଉଛି ନା ନାଇଁ? ହେଁ, ହେଇଗଲା ତ। ଆଉ ମାଟି ଢାଙ୍କିଦେ। ତ ଏପରେ ଗାଇଜ୍ ନା ବର୍ତ୍ତମାନ ମାଟି ଭାଙ୍ଗିଦେବା ୟାକୁ। ଠିକ୍ ଅଛି। ତାପରେ ସେ ଗଣ୍ଡିଟା ଜାକିଦେବା ନା, ଢାଙ୍କିଦେ ପୁରା। ତ ମାଟି ପୁରା ଭର୍ତ୍ତି ହେଇଗଲା, ଦେଖନ୍ତୁ, ପୁରା ଭର୍ତ୍ତି କରିଦେଲେ ମାଟିକୁ। ସେ ଗଣ୍ଡି ଯେଉଁ ଦେଖୁଛନ୍ତି ନା, କାଠ ଗଡ଼ ଅଛି, ଏଇଗାକୁ ନା ତା ଉପରେ ଜାକିଦେବା, ଯେମିତି ଆଉ କୁକୁର କାଢ଼ି ପାରିବେନି ଆଉ। ତ ଗାଈ ମାଟି ଢାଙ୍କି ସାରିଲା ପରେ ମାଟି ଢାଙ୍କି ତା ଉପରେ ଆମେ ଗଣ୍ଡି ଢାଙ୍କି ଜାକିଦେଲୁ, ତ ଗଣ୍ଡି ରଖିଦେଲୁ। ଠିକ୍ ଅଛି। ଏ ମାନେ କାଠ ତ କାହିଁକି ନା କୁକୁର ଫୁକୁର କାଢ଼ି ପାରିବେନି। ତ ଏ ଦେଖନ୍ତୁ, ରଖିଦେଲୁ। ତ ଏବେ ସରିଲା, ହାତ ଫାତ ଧୋଇ ହେଇଯିବା ଟିକେ ଆଉ ଚାଲ। କ'ଣ ହେଇଥିଲା ନା, ତା ସେ ଆକ୍ଚୁଆଲି ଝାଡ଼ା ହେଇଯାଇଥିଲା। ତ ଝାଡ଼ା ହଉ ବହୁତ ଦିନ, 2-3 ଦିନ ପରେ ତାକୁ ଗୋଟେ ଦିନ ମୁଁ କ'ଣ କଲି, ଗାଧେଇ ଦେଲି। ତ ଗାଧେଇ ଦେଲା ପରେ ସେ ତା ଝାଡ଼ା ପୁରା ଛାଡ଼ିଗଲା। ଠିକ୍ ଅଛି। ତ ଛାଡ଼ିଗଲା ପରେ ସେ କ'ଣ ହେଲା ନା, ଏମିତି କାଲି ଯାଇଥିଲା ଚରିବା, ପୋକ ନା କ'ଣ ଖାଇଥିଲା, ଗୋଟେ ପୋକ କୁହନ୍ତି ବିଷାକ୍ତ ପୋକ, ସେଇଟା ଡାଳରେ ବାନ୍ଧିକି ଥାଏ, ସେ ବିଷାକ୍ତ ପୋକ ପ୍ରାୟ ଖାଇ ଦେଇଥିଲା। ରାତି ବେଳକୁ ପେଟ ଫୁଲିଗଲା ଓ ଚାଲିଗଲା ଆଉ। ତ ଗାଇଜ୍, ଆମେ ଛେଳିକୁ ଫିଙ୍ଗି ବି ଦେଇପାରିଥାନ୍ତୁ, ଏଇଥିପାଇଁ ଫିଙ୍ଗିଲୁନି, କାହିଁକି ନା ଯଦି ଆମେ ଫିଙ୍ଗିଦେବା ଗୋଟେ ଯେତେବେଳେ ପଚିଯିବ ନା, ସ୍ମେଲ୍ ଆସିବ, ଦୁର୍ଗନ୍ଧ ହେବ, ସବୁ ଚାରିଆଡ଼େ ଅପରିଷ୍କାର ରହିବ। ଠିକ୍ ଅଛି। ସେଥିପାଇଁ ଆମେ ମନେ କଲୁ କି ଆକୁ ଫିଙ୍ଗିବାନି, ଗୋଟେ ଜାଗାରେ ଖୋଡ଼ିକି ମାଟି ତାକୁ ପୋତି ଦେବାଟା ହିଁ ସବୁଠୁ ବେଟର୍ ହେବ। ସେଥିପାଇଁ ଆମେ ମାଟି ଖୋଡ଼ିକି ପୋତି ଦେଲୁ ଆଉ। ତ ଦେଖିଲେ ତ ଆପଣମାନେ ସେଇଠି ସେଇଟା ହିଁ ବାସ୍। ତ ଗାଇଜ୍, ମୁଁ ବର୍ତ୍ତମାନ ଘରେ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଜୟ ହିନ୍ଦ।